Welcome କରୁଛି ଆମର ସେକେଣ୍ଡ ପାର୍ଟ ଢେଙ୍କାନାଳ ବୁଲାବୁଲିରେ। ତ ଆଜି ଭିଡ଼ିଓରେ ଆପଣ ଦେଖିବେ କି ଆମର ଯୋରନ୍ଦା ମହିମା ଗାଦି ଆଉ
ଓଡ଼ିଶାର ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ଜତନ ନଗର।
ଜତନ ନଗର ଯିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଫାଷ୍ଟ ଆମେ ଯୋରନ୍ଦା ଗାଦି ଯିବା, ତାପରେ ଆମେ Haunted।
ତାପରେ ଦେଖିବା ଆମକୁ ଭୂତ ଆଜି ମିଳୁଛନ୍ତି କି
କାରଣ ଆମେ ଇଭିନିଂ ଟାଇମ୍ରେ ଯିବାର ଅଛି। ତ ଏବେ ହେଇ ଆସିଲାଣି, ଦେଖିପାରୁଥିବେ ଇଭିନିଂ ଟାଇମ୍ରେ। ଆମେ ଏବେ ଆସି ପହଞ୍ଚିଗଲୁ ଯୋରନ୍ଦା ମହିମା ଗାଦିରେ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଆମର ମହିମା ଗାଦି ମେନ୍ ଗେଟ୍ ରହିଲା, ଆଉ ଏପଟ ସାଇଡ଼୍ରେ ଆମର ମହିମା ଗାଦି ଆମର ଯେଉଁ ଅଛି ଅଖଣ୍ଡ ଧୁନି ମନ୍ଦିର ଏପଟଟା ଦେଖିପାରୁଥିବେ। ଫାଷ୍ଟ ଆମେ ଯିବା ଆମର ମହିମା ଗାନ୍ଧୀ ମେନ୍ ମନ୍ଦିର, ସେଇ ମହିମା ଗାନ୍ଧୀ ଆମେ ଫାଷ୍ଟ ଯିବା ହାରି। ଦେବୀ ଯିବା, ଜଲ୍ଦି ଜଲ୍ଦି ଯିବା ନା କ'ଣ?
ଚାଲ।
ଆଉ ଚାଲନ୍ତୁ ଆମ ସହିତ ବନିକି ରୁହନ୍ତୁ, ଆମେ ଦେଖିବା। ଏଠି ଫରେନର୍ ମାନେ ବି ଆସିଛନ୍ତି ବାହାରକୁ ବି, ଦେଖିପାରୁଥିବେ। ଦେବୀ ଯାଇକି ସେଲ୍ଫି ଗୋଟେ ନେଇଯା ତାଙ୍କ ସହିତ, କ'ଣ କହୁଛୁ? ଦେଖିପାରୁଥିବେ ମନ୍ଦିର ପୁରା ଆଗ ଭଳିଆ ଯାହା ଥିଲା ତ ପୁରା ଚେଞ୍ଜ ଏବେ ହେଇଯାଇଛି, ପୁରା ଚେଞ୍ଜ। ମନ୍ଦିର ଆଗ ଅପେକ୍ଷା ପୁରା ଚେଞ୍ଜ ହେଇଛି। ଏତେ ମାନେ ନଥିଲା ଏମିତି ରୋଡ଼ ନଥିଲା ଏମିତି ଯିବା ପାଇଁ ପୁରା। ସେପଟ ଆମେ ସେପଟେ ବୁଲିକି ଆସୁଥିଲୁ, ଜାଣିଲୁ, ସେପଟେ ବୁଲିକି ଆସୁଥିଲୁ। ଏପଟେ ରହିଲା ଆମର ମହିମା ଗାଦିର ଗୋଶାଳା ସବୁ ଏପଟେ ରହୁଛି, ଦେଖିପାରୁଥିବେ। କ'ଣ ଦେବି ପାଉନୁ ମୋତେ ନା କ'ଣ? ଦେବୀ ହେଲା ମୁଁ କୁଆଡ଼େ ରହିଗଲି। ଆମେ ଏଠାରେ ଅଛୁ।
ନୀତି ମନ୍ଦିର।
ନୀତି ମନ୍ଦିର, ଶୂନ୍ୟ ମନ୍ଦିର। ନୀତି ମନ୍ଦିରକୁ ମୋବାଇଲ ନେବା ନିଷେଧ, ତ ସେଥିପାଇଁ ଆମର ଭିଡ଼ିଓଟା ସେଠି ଆସିପାରିବନି, କାରଣ ସେଠି ଆମେ ଭିଡ଼ିଓ କରିପାରିବା ନାହିଁ, ପ୍ରୋହିବିଟେଡ଼ ଅଛି। ତ ଏମିତି ନର୍ମାଲ ବାହାରେ କରିପାରିବେ, ମନ୍ଦିର ଭିତରେ ନାହିଁ। ଦେବୀ କ'ଣ ନେବୁ ନା କ'ଣ? ସବୁ ଦୋକାନ ସେପଟକୁ। ଯୋରନ୍ଦା ଯାତ୍ରା ଟାଇମ୍ରେ ଏଇଠି ଆଉ ଚାଲିବାଟା ପସିବୁଲ୍ ହୁଏନି, ମାନେ ବହୁତ ଲୋକ ହେଇଥାନ୍ତି। ଆରେ ସେପଟେ ମାନେ ଲାଇନ୍ ହେଇକି ଲାଗିବା ଯେଉଁ ଅଛି ଭିତରକୁ ଲାଇନ୍, ଦୁଇଟା ଲାଇନ୍ ଥାଏ ଭିତରକୁ ଯିବା ପାଇଁ। ଏଇ ଘଣ୍ଟିଟା ବାଜିଲେ ଆମ ପଟେ ଶୁଭେ। ଏବେ ଆଗ ସେ ଶୁଭୁଥିଲା, ଏବେ ଆଉ ବଜା ହେଉନି ବୋଧେ ଆଉ, କିନ୍ତୁ ଘଣ୍ଟାଟା ସନ୍ଧ୍ୟାବେଳେ ଯେଉଁ ବାଜେ ସେଟା ଶୁଭେ।
ଏତେ ଗାଡ଼ି।
ଆମେ ମନ୍ଦିର ବେଢ଼ାରେ ଅଛୁ। ବେଢ଼ାରେ ଦେଖନ୍ତୁ ଏଇଠି ଆମର ପୁରା ପରିଷ୍କାର ପରିଚ୍ଛନ୍ନ। ତ ଏଇଠି ଆମର ଶୁଆ ବି ଅଛନ୍ତି, ସେଇ ମନ୍ଦିର ଉପରେ ଅଛି। ଦେବୀ କେମିତି କ'ଣ ଲାଗୁଛି ଜାଗାଟା?
ଶାନ୍ତି ଜାଗା ତ।
ଶାନ୍ତି ନାଇଁ କି? ଆମର ଯେଉଁ ଥାଏ ମାଘ ମେଳା ହୁଏ, ଯୋରନ୍ଦାର ମେନ୍ ମାଘ ମେଳା, ସେଇଟା ମାଘ ମେଳାରେ ପୁରା ଲୋକ ଏଇଠି ଭର୍ତ୍ତି ପୁରା, ଜାଣିଲୁ କି? ଏ ଶୁଣ, ଆସ ଏଇଠିକି ଆଗ। କୋଉଠି
କୋଉଠି?
ଯିବା ଯିବା। ତ ସେଇ ଟାଇମ୍ରେ ଜାଗାଟା ପୁରା ଫୁଲ୍ ହେଇଯାଏ। ବଜେଇଲେ ଘଣ୍ଟାଟା ଏବେ ସେପଟେ ବଜେଇଲେ ଏବେ। ଏଠି ଦେଖିପାରୁଥିବେ କିଛି ଫରେନର୍ ଏଠି ଆସିଛନ୍ତି, ଯାହାକି ଯୋରନ୍ଦା ମନ୍ଦିରକୁ ବୁଲିବାକୁ ଆସିଛନ୍ତି, ଦେଖିପାରୁଥିବେ। ଏବେ ଆମେ ଆସିଗଲୁ ଅଖଣ୍ଡ ଧୁନି ମନ୍ଦିରକୁ। ତ ଦେଖିପାରୁଥିବେ ମନ୍ଦିରର ପରିସର କେତେ ଶାନ୍ତ ପରିବେଶ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ଏଇଠି ଆମର ଗୋବରରେ ଲିପାଯାଉଛି ନାଇଁ କି? ଆଉ ଗୋବରରେ ଏଠି ଲିପାଯାଉଛି, ବହୁତ ବଢ଼ିଆ ଲାଗୁଛି।
ମନ୍ଦିରକୁ ପୁରା ଶାନ୍ତ ଶାନ୍ତ ମନ୍ଦିର ଆମର ଏଠି। ଧୋନି ମନ୍ଦିର ଇଏ ହେଉଛି। ଏବେ ଯିବା ଆମେ
ଜତନ ନଗର।
ଜତନ ନଗର।
Most haunted place in Odisha.
ସମସ୍ତେ ଭିଡ଼ିଓ କରିକି ଛାଡ଼ୁଛନ୍ତି ସେଠି।
ଦେଖିବା ସେ ଭିଡ଼ିଓ ସବୁ ସତ କି ମିଛ।
ଓ।
ଚାଲନ୍ତୁ, ଏବେ ଚାଲନ୍ତୁ।
ଆମେ ଏବେ ଯାଉଛୁ ଜତନ ନଗର। ଦେଖିବା ତ ସେ ଉପରେ ଅଛି ଜତନ ନଗର ପାହାଡ଼ ଉପରେ। ଭାଇ, କୁଆଡ଼େ ପାଉନି, କ୍ୟାମେରା ଦେଖାଯାଉନି, କୁଆଡ଼େ ଗଲା? ସେଇଟା ପାହାଡ଼ ଉପରେ ସେଇଟା ଜତନ ନଗର। ତ ଆମେ ସେଇଠି ଯାଉଛୁ ଏବେ। ସେଠି ଯାଇକି ସମସ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି କେମିତି କ'ଣ ଜତନ ନଗର। ଆମେ ଏବେ ଚାଲିଲୁ ଜତନ ନଗର। ନା କ'ଣ ଦେବି ହଣ୍ଟେଡ୍ ପ୍ଲେସ୍ ନା ଢେଙ୍କାନାଳ। ତ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବା ଜତନ ନଗର। ଦେଖନ୍ତୁ ତାର ରୋଡ ପୁରା ସୁନସାନ, ଖତରନାକ ରୋଡ। ଦେଖିବ ଏପଟେ ଦେଖନ୍ତୁ ଜଙ୍ଗଲ।
ଏବେ ଆମେ ପହଞ୍ଚିଗଲୁ ଜତନ ନଗର। ଏଇ ଦେଖନ୍ତୁ କୁକୁର ଭାଇ ଆମର ପୁରା ସ୍କୁଟି ଜୋରସୋର ଚଢ଼ଉଛନ୍ତି ଉପରକୁ।
ଆମେ ଏବେ ପହଞ୍ଚି ଯାଇଛୁ ଜତନ ନଗରରେ। ଦେଖିପାରୁଥିବେ, ଆମେ ଚାଲିକି ଯାଉଛୁ ଉପରକୁ। ଦେବୀ ଆଉ ତଳ କୂଳ ନାହିଁ, ସେ ତାର ଚାଲିଲାଣି ଆଗରେ। ରୋଡ଼ ଟିକେ ଭଲ ନାହିଁ ଯେହେତୁ ଟିକେ ଗାଡ଼ି ସେଠି ବାହାରେ ସେଠି ଆମେ ରଖିକି ଆସିଛୁ। ଜଙ୍ଗଲ ମଧ୍ୟରେ ପୁରା ଘଞ୍ଚ ଜଙ୍ଗଲ। ଆଗରୁ ୟାଠୁ ଆହୁରି ବି ଜଙ୍ଗଲ ଥିଲା, ଏବେ ତ ଗଛ ଫଛ ସବୁ ଟିକେ ସଫା କରିଦେଲେଣି। ଦେଖିପାରୁଥିବେ, ଦେବୀ ଆଉ ରହୁନି, ମାନେ ଧୀରେ ଯା। ପୁରା ଜଙ୍ଗଲ ମଧ୍ୟରେ ଜତନ ନଗର ଦେଖିପାରୁଥିବେ। ଘର ଗୁଡ଼ା ନାହିଁ, ସବୁ ଭାଙ୍ଗିଗଲାଣି ପ୍ରାୟତଃ କିଛି କିଛି। 99 ବଖରା ରାଜବାଟୀ ଏଇଟା ଥିଲା ପ୍ରଥମେ, ଇଏ ପୁରା କମ୍ପ୍ଲିଟ୍ ହେଇପାରିନଥିଲା। ମୋ କଥା ଜାଣିପାରୁଥିବେ, ପୁରା ଧଇଁ ସଇଁ ହେଇଯାଉଛି ପୁରା ମୁଁ, କାରଣ ଏତେ ବାଟ ଉଠିକି ଆସିବାକୁ ପଡ଼ୁଛି ନା, ଧଇଁ ସଇଁ ଲାଗୁଛି। ଏଇଠି ଦେଖନ୍ତୁ।
ଖସି ପଡ଼ିଲାଣି।
ହଁ, ଏଇଟା ଗଲାଣି ଆଉ ବହୁତ ଗୁଡ଼ିଏ ଜିନିଷ, ମାନେ କାନ୍ଥ ଫାନ୍ଥ ଗଲାଣି ପୁରା ଭାଙ୍ଗି ଦେଖେ। ହଁ।
ରିସେଣ୍ଟଲି ଖସିଛି ଏବେ।
ଏରା ସବୁ ମୁଁ ଥରେ ଦେଖିଥିଲି, ଏସବୁ ଥିଲା, ଏଇଟା ଥିଲା, ଏଇଟା ନାହିଁ, ଏଇଟା ଭାଙ୍ଗି ଯାଇଛି ଏବେ।
ଥିଲା ଇଏ ସବୁ।
ତୁ ଦେଖିଥିଲୁ?
ହଁ, ଏଟା ରିସେଣ୍ଟଲି ଖସିଛି।
ଏ ଦେଖ, ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ଆଉ କିଛି ବର୍ଷ ଭିତରେ ଲାଗୁଛି, କିଛି ବର୍ଷ ଭିତରେ ଇଏ ବି ଆଉ ରହିବନି, ଭାଙ୍ଗିଯିବ। କିଏରେ ସବୁ କେମିତି ହେଇକି ଅଛି। ଆକୁ କୁହାଯାଉଛି ଭୂତିଆ କୋଠି। ଏପଟେ ଦେଖୁଥିବେ, ପୁରା ଜଙ୍ଗଲ ହେଇଛି, ଘର ଗୁଡ଼ା ନାହିଁ, ଏସବୁ ଜଙ୍ଗଲ ହେଇଗଲାଣି। ଏଇଠି ଦେଖନ୍ତୁ, ପୁରା ଜଙ୍ଗଲ, ଭୂତିଆ କୋଠି ସେଥିପାଇଁ କହୁଛନ୍ତି। ଏଠି ଆହୁରି ଆଗରୁ ଥିଲା ଜଙ୍ଗଲ। ଏଇଠି ଦେଖନ୍ତୁ ପୁରା ଭ୍ୟୁ, ଦେଖିପାରୁଥିବେ ଭ୍ୟୁ। ଏଇ ପ୍ୟାଲେସ୍ ଉପରେ ବହୁତ ବଡ଼ କାହାଣୀ ଅଛି ବି, ଆପଣମାନେ ଜାଣିଥିବେ ବି। ବହୁତ ବଡ଼ କାହାଣୀ, ଆଉ ତ ଏଇନା ଡେସ୍କ୍ରାଇବ୍ କରିବା ତ ଟାଇମ୍ ନାହିଁ, କିନ୍ତୁ ବହୁତ ବଡ଼ କାହାଣୀ। ତ ସେ ପୁରା କମ୍ପ୍ଲିଟ୍ ହେଇପାରିନଥିଲା, ପ୍ୟାଲେସ୍ଟା କମ୍ପ୍ଲିଟ୍ ହେଇପାରିନଥିଲା।
ଯେ ରୂପ ହେଇଛି ପ୍ୟାଲେସ୍ର, ଭୂତିଆ ହିଁ ରହୁଥିବେ ନା କ'ଣ ଦେବି? ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି, ଧୀରେ ଧୀରେ ଅନ୍ଧାର ହେଇଗଲାଣି। ତ 99 ବଖରା ଇଏ ହେଉଛି ରାଜପ୍ରାସାଦ, ହେଉଛି ଆମ ଢେଙ୍କାନାଳ ରାଜାଙ୍କର କରାହେଉଥିଲା, ତ କମ୍ପ୍ଲିଟ୍ ହେଇପାରିନଥିଲା। ବହୁତ ଷ୍ଟୋରି ଅଛି, ଦେଖିପାରୁଥିବେ। ଏବେ ଆମେ ରିଟର୍ଣ୍ଣ କରୁଛୁ, କାରଣ ରାତି ହେଇଗଲାଣି। ଦେଖନ୍ତୁ, ଦେଖିପାରୁଥିବେ।
ଲେଖି 2026।
2026।
ଏଠି କରୁଛନ୍ତି ଭୋଜି ଫୋଜି।
ହଁ, କରୁଥିବେ।
ତାଙ୍କର
ସେମ୍ ଏଇସବୁ ଜାଗା ଗୋଟେ।
ତାଙ୍କ ହାଣ୍ଡିଶାଳ।
ନାଇଁ, ଏମିତି କିଛି ମୁଁ ତ ଜାଣିନି, ଗୋଟେ ହେଇଥିଲା। ତ ଏଇଟା ଦେଖିପାରୁଥିବେ, ଏସବୁ ଗଲାଣି ଭାଙ୍ଗି, କେତେବେଳେ ଭାଙ୍ଗିଛ କିଛି ଜଣା ନାହିଁ, ଠିକ୍ ନାହିଁ। ଏଇଠି ଆହୁରି ମାନେ ଜଙ୍ଗଲ ହେଇକି ପଡ଼ିଥିଲା, ଧୀରେ ଧୀରେ ତାକୁ କ୍ଲିନ୍ ହେଇକି ଏବେ ଏତିକି ଅଛି। ନହେଲେ ସେ ଘର ଫର ଯେତେ ଥିଲା, ଯେଉଁମାନେ ଆମେ ଫଟୋ ଉଠେଇଲୁ ସେଇ ଜାଗାରେ ବି ପ୍ରବଳ ଜଙ୍ଗଲ ଥିଲା। ତ ଇଏ ଥିଲା ଆମର ଢେଙ୍କାନାଳ ବୁଲାବୁଲିର ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ଏଇଟା ଆମର ଢେଙ୍କାନାଳ ବୁଲାବୁଲିର ଭିଡ଼ିଓ ଯେଉଁ ପାର୍ଟ ଥିଲା, ତ ଏଇଠି ଆମେ କମ୍ପ୍ଲିଟ୍ ହେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।